Hello friends, welcome to my new channel Odia ଝିଅ ଭ୍ଲଗ୍କୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସି ମଧ୍ୟ ଥିବେ। ମୁଁ ଆସିଛି ମୋ ବାପା ଘରକୁ। ଆଉ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଓ ଖୁସି ମଧ୍ୟ ଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ମଧ୍ୟ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ମୁଁ ଆସିଛି ମୋ ବାପା ଘରକୁ। ଆଉ ମୁଁ ଏଠି ରହିକି ପାର୍ଲର ଶିଖୁଛି। ଆଉ ଯେହେତୁ ମୋତେ ଟାଇମ୍ ମାନେ ସୁବିଧା ହେଉନି, ସେଥିପାଇଁ ମୁଁ ଏଇଠି ରହିକି କରୁଛି। ଆଉ ଆପଣ ତ ଜାଣିଛନ୍ତି ମୁଁ କ'ଣ କରେ ଆଉ ବାପା ଘରକୁ ଆସିଲେ। ଆଉ ଚାଲନ୍ତୁ, ମୁଁ ଗୋଟେ ଡିସ୍ କରିବି। ଆଉ ଏବେ ଦେଖୁଛନ୍ତି, ଏବେ ଚିକେନ୍ ଆଉ ଅଟା ରଖିଦେଇଛି, ଚକଟିବି। ଆଉ ଏବେ ଚିକେନ୍ କରିବି, ମାନେ ଚିକେନ୍ ଚିଲି ଚିକେନ୍ କରିବି। ଆଉ ଚାଲନ୍ତୁ କରିବା ଏବେ, ଚାଲନ୍ତୁ। ଚିଲି ସସ୍ ଆଉ ଚିଲି ସସ୍ ଇଏ, ଆଉ ଟମାଟର ସସ୍, ଆଉ ଇଏ ହେଲା ସୋୟା ସସ୍, ଆଉ ଇଏ ହେଉଛି ଭିନେଗାର ଆଉ କର୍ଣ୍ଣଫ୍ଲୋର୍, ମଇଦା ଆଉ ବ୍ଲାକ୍ ପେପର୍ ଆଉ ସଲ୍ଟ ଆଉ ଅଦା ରସୁଣ ପେଷ୍ଟ ଆଉ ଏବେ ଚିକେନ୍। ଚାଲନ୍ତୁ, ଏବେ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ଏବେ ମୁଁ ପେଷ୍ଟ ପକାଇବି, ହେଲା। ଫାଇନାଲି ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ଦେଖନ୍ତୁ। ଆଉ ଏବେ ମୁଁ ଭିନେଗାର ଦେବି। ଏବେ ଭିନେଗାର ଦେବା, ଭିନେଗାର। ଭିନେଗାର ଦେବା। ତାପରେ ଏଇଟା ହେଉଛି ଜିରା ପାଉଡ଼ର ଟିକେ ଦେବା ଆଉ କୋରିଆଣ୍ଡର ପାଉଡ଼ର ଜଷ୍ଟ ହାଲକା। ଆଉ ହେଲେ ମୋ ବୋଉ କରୁଛି ଅଟା ଚକଟୁଛି। ଚାଲ ଦେଖିବା ସେ କାମ କରୁଛି ବୋଉ ବି। ଚକଟିନି, ମୁଁ ଚକଟିବିନି, ହେଲେ ମୁଁ ଚକଟିବା ପାଇଁ ନାହିଁ, ମୋ ବୋଉ ନାହିଁ କଲା। ମୁଁ କହିଲା ମୁଁ କରିବି। ଆଉ ମୁଁ ଚିଲି ଚିକେନ୍ ପାଳି ମୋ ବୋଉ କରୁଛି, ଅଟା ଚକଟୁଛି। ଏବେ ଅଟା ଚକଟା ସରି ସାରିଲାଣି। ଆଉ ଏବେ ଆଉ ଗୋଟେ ଏବେ ଆମେ କଲର୍ ପକାଇବା। ଏବେ ମିକ୍ସ କରିବା। ବୋଉ, କର୍ଣ୍ଣଫ୍ଲୋର୍ ଦେଲୁ ଏଥିରେ ଆଉ କର୍ଣ୍ଣଫ୍ଲୋର୍, ହଁ।
ଦେଲୁ।
ଆଉ ଟିକେ ଆଉ ଏବେ ଆମେ ଫାଇନାଲି ଏବେ ଗୋଳା ସରିଲାଣି, ତେଲ ଗରମ ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ।
ବହୁତ ତେଲ ପାଇବନି। ବାବାରେ, ପୁରା ଲାଗିଯାଇଛି। ଫାଇନାଲ୍ ଏବେ ହେଇଗଲାଣି। କିଏ? ଏବେ ରୁଟି କରୁଛି ଏବେ। ଆଉ ଚିକେନ୍ ପୁରା ଛାଣି ସାରିଲିଣି ଏବେ। ତାପରେ ଏବେ ତେଲ ଗରମ କରିକି ଫ୍ରାଏ କରିବା। ଏବେ ରୁଟି ହେଇଗଲାଣି ଆଉ ଏବେ ମୁଁ ଚିଲି ଚିକେନ୍ କରିବି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇବା। ଟମାଟର ପକେଇବା। ଏବେ ଚିଲି ଚିକେନ୍ ସରି ସାରିଲାଣି। ଆଉ ଦେଖିଲେ ତ ଏବେ ଚିଲି ଚିକେନ୍ କେମିତି ଦେଖିଲେ କେମିତି କରୁଛନ୍ତି। ଆଉ ଏବେ ଚାଲ ଯିବା, ଏବେ ଟିକେ ରେଷ୍ଟ ନେବି ଯାଉଛି। ବୋଉ ଟିଭି ଦେଖୁଛି। ଆଉ ଚାଲନ୍ତୁ ଯିବା। ଏବେ ମୋ ବୋଉ ଟିଭି ଦେଖୁଛି ଆଉ ମୁଁ ବି ଆସିଲି ଟିଭି ଦେଖିବା ପାଇଁ।
କାର କି ଆଇ।